ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ମୁଁ ସଜବାଜ ହେଇ ରେଡ଼ି ହେଇଯାଇଛି। ଗେଲା ନାହିଁ, ଗେଲାକୁ ସ୍କୁଲରେ ଛାଡ଼ି ସାରିଲିଣି। ଏବେ ଯିବି ତାକୁ ଆଣିବା ପାଇଁ, କାରଣ ଇଣ୍ଡିପେଣ୍ଡେନ୍ସ ଡେ, ତ ଛୁଟି ଜଲ୍ଦି ହେଇଯିବ। ତ ଯିବା ଗେଲାକୁ ଆଣିବା ପାଇଁ। ମୁଁ ସେଇଠି ସଜବାଜ ହେଇକିରି ଏଇଖିନି ସବୁ କାମ ସାରିକିରି, ରୋଷେଇ ହେଇନି ଆଉ ଭାତ ବି ଅଛି, ପଖାଳ ଅଛି, ତ କ'ଣ କରିକିରି ଖାଇ ନେବୁ। ତ କାରଣ ଜଲ୍ଦି ଯାଇକିରି ଜଲ୍ଦି 7:30ରେ ତାକୁ ଛାଡ଼ିକି ଆସିଲି, ପୁଣି ତାର 9:30ରେ ଛୁଟି ହେଇଯିବ। ତ ଗାଧୋଇ ପାଧେଇ ରେଡ଼ି ହେଲା ବେଳକୁ ଟାଇମ୍ ପୁରା ସରିଯାଉଛି। ତ ଯିବି ଏଇଖିନି ଗେଲାକୁ ଆଣିକି ଆସିବି। ତା ବାବା ବି ଆସିନାହାନ୍ତି, ଆଉ କ'ଣ କରିବେ, ସିଏ ଥିଲେ ନେଇ ଆସିଥାନ୍ତେ, ଆଉ ସିଏ ତ ନାହାନ୍ତି। ମୁଁ ଯିବି ଆଣିବା ପାଇଁ। ତ ତାଙ୍କ ସ୍କୁଲରେ ସେଲିବ୍ରେସନ୍ କରୁଛନ୍ତି, ତ ଆରମ୍ଭ ହେଇଯିବନି, ସରିଆ ସରିଆ ହେବନି। ମୁଁ ତ ଯିବି ଟିକେ, ମାନେ ଥିବ 10 ମିନିଟ୍ 20 ମିନିଟ୍ ଥିବ, ତ ଆଗରୁ ଯାଇକି ଯିବି, କାରଣ ଜଲ୍ଦି ଛୁଟି ହେଇଯିବ ନା, ପିଲା ପୁରା ଘାଉରୁ ଘାଉରୁ ଏପଟ ସେପଟ ସବୁ ପିଲା ହେଇଯିବେ, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ୁଛି। ତ ବର୍ଷା ବି ଉଠେଇଲାଣି, ବର୍ଷା ତ ମାନେ ଛାଡ଼ୁନି, କଣ୍ଟିନ୍ୟୁ ଚାଲିଛି ବର୍ଷା। ତ ମୁଁ ଆଜି ପୁରା ରେଡ଼ି ଫେଡ଼ି, ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ବନି ରୁହନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ରେଗୁଲାର ତ ଭିଡ଼ିଓ ଅପଲୋଡ଼ କରି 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 ତଥାପି ଗ୍ୟାପ୍ ହେଇଯାଉଛି, କିନ୍ତୁ ଚେଷ୍ଟା କରିବା ଛାଡ଼ିନି। ମୋ ଦେହ ଖରାପ ହେଇଯାଉଛି, ତାର ଟାଇମ୍ ହେଉନି, ଆରେ ତା ବାବା ବି ପଳେଇଛନ୍ତି, ସବୁ ମୋତେ କରିବାକୁ ପଡ଼ୁଛି। ତ ଖାଇବା ପିଇବା, ତାକୁ ନେବା ଆଣିବା, ଏଇଥିରେ ମୋ ଦିନ ପଳାଉଛି। ତ ମୁଁ ପୁରା ରେଡ଼ି ହେଇଯାଇଛି ଆଜି, ପୁରା କଲରଫୁଲ୍ ଡ୍ରେସ୍ ପିନ୍ଧି ନେଇଛି। ତ ଚାଲନ୍ତୁ ଯିବା ଗେହ୍ଲାକୁ ଆଣିବା ପାଇଁ। ତ ମୁଁ ମୋ ନ୍ୟୁ ଚଷମା ଲଗେଇକି ରେଡ଼ି ହେଇଗଲି। ତ ଏଇ ଚଷମାଟା ମୁଁ ହଟେଇଥିଲି ନୂଆ, ତ ଏଇଟା ୟୁଜ୍ କରିନଥିଲି, ତ ଆଜି ମୁଁ ଭାବିଲି ଲଗେଇଦେବା। ତ ଏଇ ପୁରା ଗୋଲ୍ଡେନ୍ର, ତା ଗ୍ଲାସ୍ଟା ବି ଗୋଲ୍ଡେନ୍। ଚଷମା ବିନା ପୁରା ଅନ୍ଧ ମଣିଷ। ତ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ତ ଚାଲନ୍ତୁ ଗେଲାକୁ ଆଣିବା ପାଇଁ ଯିବା। ଆପଣ ତ ଗେଲାର ସଇଲା, କ'ଣ ହେଇଛି? ତ ଗେଲା ଡ୍ରଇଂ ଏଇଠି ଲଗା ହେଇଛି, ଗେଲା କରିଥିଲା ଏଇଟା। ତ ଗେଲାଙ୍କର ସଇଲାଣି ଏଠି। ଇଏ ଠିଆ ହଉ, ସେଇଠି ଠିଆ ହଉ, ଏଠି ଠିଆ, ପାଖକୁ ଯା, ଏଇ ମଝିଆ ମଝି ଠିଆ, ଛାଡ଼େ ସେଠି। ତ ଗେଲାର ସଇଲାଣି, ଗେଲା ହେଇକିନି ଯିବ। ଗେଲା ଆଜି ତା ମୁଣ୍ଡରେ କେମିତି କରିଛି। ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ। ଚାଲ, ପିଲାଙ୍କର ସବୁ ସଇଲାଣି, ମୁଁ ଆଇଲା ବେଳକୁ ସବୁ ସରିଗଲାଣି ନାଇଁ? ସବୁ ସ୍ପିଚ୍ ଦେଲେ।
ସ୍ପିଚ୍ ଗୁଡ଼ା ଫୋର୍ଥ ଷ୍ଟାଣ୍ଡାର୍ଡ ଝିଅ ଦେଲା, ଆଉ କେହି ଦେଇନାହାନ୍ତି ଆମ କ୍ଲାସ୍।
ଓହୋ। ତ ବାଟ ସାରା ଖାଲି ଆଜି ଫ୍ଲାଗ ହେଇକା ବିକ୍ରି ହେଉଛି। ଏ ଯୋଉ ସଇଲା ବା। ଆଜି ଖାଲି ଡ୍ରେସ୍, ଇଣ୍ଡିପେଣ୍ଡେନ୍ସ ଡ୍ରେସ୍। ନା, ସିଏ ଖେଳିବା ପାଇଁ ନୁହଁ, ଆମ ଇଏ ନ୍ୟାସନାଲ୍ ଫ୍ଲାଗ କେବଳ ଆମ ଇଏ ଦିନ ତ ଇଏ ହବ। ଗେହ୍ଲାର ମୋର ଚାଲୁ, ଗେହ୍ଲାର ସଇଲା। ଏଥର ଗେହ୍ଲାଙ୍କ କ୍ଲାସ୍ କେହି ଦେଇନାହାନ୍ତି ସ୍ପିଚ୍ ଏକା ଦେଇନାହାନ୍ତି, ବର୍ଷା ଲାଗି ଜଲ୍ଦି ଫ୍ଲାଗ ହୋଷ୍ଟ କରିଦେଇ ପଳେଇଲେ ନାଇଁ। ଗେହ୍ଲାକୁ କ'ଣ ଦେଲେ ଖାଇବା ପାଇଁ ସ୍କୁଲରେ? ଦେଲେନି କିଛି ଗେହ୍ଲାଙ୍କ ସ୍କୁଲରେ। ଆଉ ଏପଟରେ କିଛି ସୁଇଟ୍ସ ଏକା ଖାଇବା, ଟିଫିନ୍ ଫିଫିନ୍ କିଛି ଦେବେନି ନା, ଚକୋଲେଟ୍ ବି ଦେବେନି ନାଇଁ? ଆମର କେମିତି ଛୁଆବେଳେ ଚକୋଲେଟ୍, ଲଡ଼ୁ, ବୁନ୍ଦି ସବୁ ମିଳୁଥିଲା, ହେଲେ ଗେହ୍ଲାଙ୍କ ସ୍କୁଲରେ ନାହିଁ କିଛି ଚକୋଲେଟ୍। ହଁ, ମୁଁ କ'ଣ ଜାଣିଛି ଗେହ୍ଲା ପଚାରିଲେ କ'ଣ ପାଇଁ ମିଳୁନି। ଗେହ୍ଲା ଟିକେ ଖୁସି ଲାଗିଥାନ୍ତା ମିଳିଥିଲେ ନାଇଁ। ଗେଲା ଆଜି ତା ମୁଣ୍ଡରେ କେମିତି ଡିଜାଇନ୍ କରିଛି ଦେଖି ଗେଲା ଅନେଇନି। ଫିନାଇଲ୍ ପଡ଼ୁଛି। ବାଟ ସାରା ଫ୍ଲାଗ, ଇଏ ପତାକା ଉତ୍ତୋଳନ ସମସ୍ତେ ଠିଆ ହେଇଛି, ଏଠି ବି ହବ। ହୋଷ୍ଟ କରିବା। ଲାଗିଛି।
ତ ଆମେ ଘରେ ପହଞ୍ଚିଗଲୁଣୁ। ତ ଗେହ୍ଲାର ମୋର ଘରକୁ ପଳେଇ ଆସିଲୁ। ଏଠି ଟିକେ ବସି ପଡ଼ୁଛୁ। ଗେହ୍ଲା ଖାଇନଥିଲା, ପଳେଇଥିଲା, ତ ଟିକେ ଖାଇଦେବ। ତା ପାଇଁ ମକା ସିଝେଇଥିଲି, ତ ସେ ଖାଇବ। ଆଉ ଇଏ ଏବେ ଆସି ମୋତେ କହୁଛି, କାହିଁ ମୋତେ ମିଠା ମିଳିଲାନି, କାହିଁ ମୋତେ ଚକୋଲେଟ୍ ମିଳିଲାନି? ତ ଘରେ ସିଏ ପିଲା ସବୁ ଯାଇଥିଲେ, ତାଙ୍କୁ ସବୁ ପ୍ରାଇଜ୍ ହେରିକା ମିଳିଲା, ଇଏ ମିଳିଲା, ଚକୋଲେଟ୍ ସୁଇଟ୍ସ ହେରିକା ମିଳିଛି। ତ ଗେହ୍ଲା ତାର ମନ ଦୁଃଖ କହୁଛି, ଆମ ସ୍କୁଲରେ କ'ଣ ଦେଲେନି? ଗେହ୍ଲାଙ୍କ ସ୍କୁଲରେ ମାନେ ପ୍ରାଇଜ୍ ବି ଦେବେନି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ପ୍ରାଇଜ୍ ବି ଦେବେନି। ଆଉ ଗେହ୍ଲାଙ୍କର ଚକୋଲେଟ୍ ସୁଇଟ୍ସ ହେରିକା କିଛି ନାହିଁ। ଯେଉଁ ବି ଫଙ୍କସନ୍ ହଉ, ଯାହା ବି ହଉ, ଗେହ୍ଲାଙ୍କୁ କିଛି ମିଳେ ନା। ସିଏ କହିବେ ସମସ୍ତେ ମାନେ ଏଠି ପ୍ରାଇଜ୍ ଦେଉନାହାନ୍ତି ଗେହ୍ଲାକୁ। ଗେହ୍ଲା ପଚାରିଲେ, ଆଉ ମୋତେ କାହିଁ ପ୍ରାଇଜ୍ ମିଳୁନି? ଟିଚର୍ କହିଲେ ଏଠି ବା ସିଏ ସମସ୍ତେ ବା ଇଏ ସମାନ, ଆଉ ପିଲା ମନ ଦୁଃଖ କରିବେ ଯେଉଁମାନେ ପାଉନାହାନ୍ତି, ସେଥିପାଇଁ।
ସିଏ ତ ଆହୁରି ଆଗ୍ରହ କରିବେ।
ତ ଗେହ୍ଲାକୁ ଏଇଆ ବୁଝେଇ ଦେଇଛନ୍ତି କି କ'ଣ କେଜାଣି ଦେଇନାହାନ୍ତି। ତ ଗେହ୍ଲା ପାଇଥିଲେ କେତେ ପ୍ରାଇଜ୍ ମୋ ଝିଅ ପାଇସାରନ୍ତାନି, ନାଇଁ ଘର ବୁଝେଇ ସାରନ୍ତେନି। ସବୁଥିରେ ଏତେ ଡିବେଟ୍ ଇଏ ଫିଏରେ ସବୁଥିରେ ଗେହ୍ଲା ନିଏ। ହେଲେ କିନ୍ତୁ ଏଇ ବର୍ଷ ମାନେ ଗେହ୍ଲା ନେଇନି। ଆଉ ତାଙ୍କ କ୍ଲାସ୍ରେ ବି କେହି ମାନେ ନେଇଥିଲେ, କ୍ୟାନସଲ୍ କରିଦେଲେ, ଜଲ୍ଦି ଛୁଟି କରିଦେଲେ। ବର୍ଷା ହେଭି ରେନ୍ ହେବାର ତ ଅଛି, ତ ସେଥିପାଇଁ ଛୁଟି ବି କରିଦେଲେ। ଏ ବର୍ଷା ଲାଗି କିଛି ଫଙ୍କସନ୍ ବି ହେଇପାରୁନି। ଆଉ ସେମାନେ ଗେଷ୍ଟ ଯାହା ଡାକିବେ, ଗେଷ୍ଟ ବର୍ଷାରେ ବି ଆସିପାରୁନାହାନ୍ତି। ଦୁଇ ଜଣ କିଏ ଆସିଥିଲେ, ଜଲ୍ଦି ମାନେ ଫ୍ଲାଗ୍ ଇଏ କରିଦେଇ ପଳେଇଲେ। ଆଉ ଇଏ ତାଙ୍କର ଆଉ ଫୋର୍ଥ କ୍ଲାସ୍ ବୋଧେ, ଫୋର୍ଥ କ୍ଲାସ୍ ଟିକେ ଡ୍ୟାନ୍ସ ହେରିକା କରିଦେଲେ। ଆଉ
ଫୋର୍ଥ କ୍ଲାସରେ ସ୍ପିଚ୍ ଦେଲେ, ଡ୍ୟାନ୍ସ।
ସ୍ପିଚ୍ ଦେଇଦେଲେ ଆଉ କିଏ ଡ୍ୟାନ୍ସ କରିଦେଲେ ଟିକେ, ତାପରେ ଜଲ୍ଦି ଛୁଟି ହେଇଗଲା। ମୁଁ ଗଲାବେଳକୁ ଛୁଟି ଅଲରେଡ଼ି ହେଲାଣି। ସବୁ ପିଲା ଗଲେ, ମୋ ମୁଣ୍ଡ ଖରାପ। ମୁଁ କହିଲି, କ'ଣ ମୋ ଝିଅ ଏକାଟିଆ ବସିଥିବ ନା କ'ଣ? ଗଲାବେଳକୁ ଗେହ୍ଲା ତାର ବସିଥିଲା, ଟିଚର୍ ମାନେ ଅଛନ୍ତି, ଆଉ ସମସ୍ତେ ସବୁ ଫଟୋ ଫଟୋ ଉଠଉଥିଲେ, ଇଏ କରୁଥିଲେ। କିନ୍ତୁ ଗେହ୍ଲାର ଗୋଟାଏ ଇଏ ହେଲା, ଗେହ୍ଲା ଯେଉଁ ଡ୍ରଇଂଟା କରିଥିଲା ସେଇଟା ଲଗା ହେଇଛି ଗେହ୍ଲାର, ନାଇଁ ଯୁଆଡ଼ୁ ଗୁଡ଼ା ଗୁଡ଼ା ଯୋଗ ଦେଇଛି ଗେହ୍ଲା। ଆଉ ନହେଲେ ଆଉ ସବୁ ବର୍ଷ, ଯେତେ ବର୍ଷ ପଢ଼ିଲାଣି, ସବୁ ବର୍ଷ ସ୍ପିଚ୍ ଦିଏ ଗେହ୍ଲା। ସ୍ପିଚ୍ ଦିଏ, ସବୁଠୁ ବଢ଼ିଆ କହିବ, ନାଇଁ ଗେହ୍ଲା? ତାପରେ ଟିଚର୍ ତାକୁ ତାରିଫ କରିବେ। ସେତିକି ବେଳେ ଚକୋଲେଟ୍ ମାନେ ସ୍କୁଲ ଯେତେବେଳେ ଖୋଲିବ ଯିବେ, ଧର ମଣ୍ଡେରେ ଗଲେ ତାକୁ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ମିଳେ। ତ ଗେହ୍ଲା ଆଉ ମାନେ ସବୁ ପିଲାଙ୍କୁ ଦିଅନ୍ତିନି, ସେ ଯେଉଁମାନେ ଇଏ କରିଥିବେ ସିଏ ଦେବେ। ତ ଗେହ୍ଲାକୁ ମିଳିଯାଏ। ଗେହ୍ଲା ସେ ସବୁ ବର୍ଷ ସ୍ପିଚ୍ ଦିଏ ଚକୋଲେଟ୍ ମିଳିବ ବୋଲି, ନାଇଁ ଗେହ୍ଲା? ଆଉ ଏ ବର୍ଷ ଗେହ୍ଲାର ଆଉ କିଛି ମିଳିନି ନା କିଛି ହେଇନି। ଗୋଟେ ବର୍ଷ ଗେହ୍ଲାକୁ ପ୍ରାଇଜ୍ ମିଳୁଥିଲା, ନହେଲେ ଗେହ୍ଲାକୁ ସବୁ ବର୍ଷ ମିଳନ୍ତା, ନାଇଁ? ଏଲକେଜିରେ ମିଳିଥିଲା ତାର, ଫାଷ୍ଟ ହେଇଥିଲା, କ୍ଲାସ୍ରେ ଫାଷ୍ଟ ହେଇଥିଲା ବୋଲି ଏଲକେଜିର ମିଳିଥିଲା କେବଳ। ଆଉ ସବୁ ନହେଲେ ଗେହ୍ଲାର ଯଦି ମିଳିଥାନ୍ତା ନା, ନର୍ସରୀରୁ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ନାହିଁ ତ ଗେହ୍ଲାର କେତେ ଟଙ୍କା ଭାବୁଥା, ସବୁବେଳେ ଫାଷ୍ଟ ଗେହ୍ଲା ହେଉଛି, ତ ସବୁବେଳେ ତାର ମିଳନ୍ତା, ନାଇଁ ଗେହ୍ଲା? ତାର ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ହେଇଥିଲା, ତାର ରାକ୍ଷୀ କମ୍ପିଟିସନ୍ ହେଇଥିଲା। ଗେହ୍ଲା ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଆର ବର୍ଷ ହେଇଥିଲା, ସେକେଣ୍ଡ ହେଇଥିଲା। ଏ ବର୍ଷ କିନ୍ତୁ ଗେହ୍ଲା ଫାଷ୍ଟ ବୋଧେ ହେଇଥିବ, ମୋତେ ଡାଉଟ୍ ହେଉଛି। କିନ୍ତୁ ସେ ଲେଖିଥିଲା ଯେଉଁ ଆକାରରେ ନା, ବଢ଼ିଆ ସେ ଲେଖିଥିଲା। ହେଲେ ସେଟା ବାହାରିନି ଏପର୍ଯ୍ୟନ୍ତ, କହିନାହାନ୍ତି। ଆଉ ତାଙ୍କ ଏକ୍ଜାମ୍ ରେଜଲ୍ଟ ଯେଉଁଦିନ ବାହାରିବ, ସେଇଦିନ ବୋଧେ ଗେହ୍ଲାକୁ କହିବେ କହୁଛନ୍ତି। ଜଣା ହେବ କ'ଣ ହେବ। ଆଉ ରାକ୍ଷୀ କମ୍ପିଟିସନ୍ ବି ଅଛି, ଏକା ସାଙ୍ଗରେ ବୋଧେ କରିସାରିକି ମୋତେ ଲାଗୁଛି ମାନେ ତାର କହିବେ ଆଉ। ମାନେ ଗେହ୍ଲା ଏଇ ଯେଉଁ ଆକ୍ଟିଭିଟି ସବୁ ହେଉଛି ନା, ତା ପାଇଁ ବି ଗ୍ରେଡ଼୍ ମିଳୁଛି। ଆଙ୍କର କେବଳ ଏଇଟା ଗୋଟେ ଇଏ, ଏଇସବୁ ଆକ୍ଟିଭିଟି ପାଇଁ ବି ତାଙ୍କୁ ଗ୍ରେଡ଼୍ ମିଳୁଛି ସେଇ ପାଇଁ। ଆଉ କିଛି ପ୍ରାଇଜ୍ ମିଳୁନି, କିନ୍ତୁ ଗ୍ରେଡ଼୍ ମିଳିବ। ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେଇଯିବ ନା, ସେତେବେଳେ ସବୁ ମିଶେଇକି ଗ୍ରେଡ଼୍ ଦେବେ ଆକ୍ଟିଭିଟି ଏଇକାରେ। ତ ସିଏ ଗୋଟେ ଫାଇଦା। ଆଉ ତ ଯାଉଛି ଗେହ୍ଲା ଖାଇବ ଏଇକିଣି, ଗେହ୍ଲା ଗୋଟେ ଖୁଆଇ ଦେଇ କ'ଣ ଖାଇଦେବ। ଗାଧେଇନି, ଗାଧେଇବ, ଠାକୁର ପୂଜା କରିବ, ତା ଦାୟିତ୍ୱଟା ଏଇଖିଣି ଠାକୁର ପୂଜା। ଆଉ କାଲି ଠାରୁ ପରଦିନ ଠାରୁ ମୁଁ ମୋର ଷ୍ଟାର୍ଟ କରିନେବି ଠାକୁର ପୂଜା। ଆଉ ଗେହ୍ଲାର ଆଉ ଏତେ ଇଏ ନାହିଁ, ଗେହ୍ଲା ଯିବ ଏଇଖିଣି ଗାଧେଇବ, ଟିକେ ଖାଇଦେବ, ତାପରେ ଯିବ ଗାଧେଇବ। ତ ମୁଁ ବି ଯାଉଛି ତାକୁ ଦେଇ, ସେ ମକା ଟିକେ ଖାଇଦେବୁ, ତାପରେ ଗାଧେଇବ। ଆଉ ତ ଏଠି ମକା ସିଝେଇଥିଲି, ଗେହ୍ଲା ହେଇକିଣି ମକା ଖାଇବ। ଗାଧେଇନି, ଗାଧେଇବ ଯିବ ଏଇଖିଣି। ମକାକୁ କ'ଣ କରିବ? ଆଉଁ ଆଉଁ କରିଦେବ। କାଢ଼େ ମକା। ତାର ଖାଇଲା ମକା। ସିଏ ଖାଇଦେବେ, ମୁଁ ଖାଇଦେବି ମକା। ମକା ଗେହ୍ଲା ବଡ଼ଟା ନେଇଯାଇଛି, ଖାଇଦେବ। ତ।
ମୁଁ ବି ଖାଇଦେବି। ମକା ଖାଇବି ଆଉ କଣ ଖାଇବ ନା ଗେଲା ଯିବ ଗାଧେଇବ। ଏବେ ବି ମକା ବିକ୍ରି ହେଉଛି, ବର୍ଷା ଦିନ ଆଇଲାଣି ମକା। ତ ଗେଲା ଏଠି ତାର ମକା ଚୋବେଇଲାଣି ବସିକିରି। ଗାଧେଇବ, ଖାଇସାରିଲା ପରେ ଗାଧେଇବ। ଠାକୁର ପୂଜା କରିବ, ଭୋକ କରିବ ନାହିଁ। ଥଣ୍ଡା ହେଇଗଲାଣି, ଗରମ ଗରମ ଖାଇଥିଲେ ଆଉ ବଢ଼ିଆ ଲାଗିଥାନ୍ତା।
ଶୁଖି ବି ଯାଉଛି ମକା।
ଲଙ୍କାଗୁଣ୍ଡ, ବ୍ଲାକ୍ ସଲ୍ଟ,
ଲେମ୍ବୁ।
ଲେମ୍ବୁ ପୋଡ଼ା ପୋଡ଼ା ଆଣିଲେ ଭଲ ଲାଗେ। ଶ୍ରାବଣ ମାସ ଚାଲିଛି, ପୋଡ଼ା ହେବନି। ଗେଲାର ଫେଭରାଇଟ୍ ନା କ'ଣ? ତ ଏଠି ମା ଝିଅ ବସି ମକା ଟିକେ ଚୋବେଇ ଦେଇକି ତାପରେ ଯିବୁ କାମ, ଯେଝା ଯେଝା କାମରେ। ଆଉ କ'ଣ, ଗେଲା ଯିବ ତା ଠାକୁର କାମ କରିବ, ମୁଁ ଯିବି ତା ନଗେଇଖିଆ ବନେଇବି ଖାଇବା ପାଇଁ। ଇଣ୍ଡିପେଣ୍ଡେନ୍ସ କିଛି ମିଳିଲାନି, ମକା ମିଳିଲା ଖାଇବା ପାଇଁ। ଆଉ କ'ଣ ନଗେଇ ଖାଇବା ବନେଇବୁ। ଆଜି ଆଉ ଗୋଟେ କଥା, ଗେହ୍ଲାର ଆଜି ମିସ୍ ହେଇଯାଇଛି ଗୋଟେ ଜିନିଷ। ତା ପାପା ନାହାନ୍ତି ବୋଲି ଆଜି ମିସ୍ ହେଇଯାଇଛି। ଗେହ୍ଲା ଯାଇଥାନ୍ତା ଆଜି କରାଟରେ, ଚ୍ୟାଲେଞ୍ଜ ଥିଲା ଇଣ୍ଡିପେଣ୍ଡେନ୍ସ ଲାଗି। ଏଇଠି ତମ ସେଲିବ୍ରେସନ୍ ହେଉଛି, ତ ସେଥିପାଇଁ ତାଙ୍କ କରାଟି ଗୋଟେ ଜାଗାରେ ହେଇଥାନ୍ତା, ଚ୍ୟାଲେଞ୍ଜ ହେଇଥାନ୍ତା। 80 ମିନିଟ୍ ଯାକେ ଯେଉଁ ଚ୍ୟାଲେଞ୍ଜ ଦେବେ ତାଙ୍କୁ କରିବ, ତାଙ୍କ ମେଡ଼ାଲ ହେରିକା ଅଛି, ସାର୍ଟିଫିକେଟ୍ ମିଳିଥାନ୍ତା। ଏ ଟିକେ ଦୂର ଅଛି, ମୁଁ ଏକାଟିଆ ନେଇକି ଯାଇପାରିବିନି। 5ଟାରୁ 7ଟା ଯାକେ ଅଛି, ମାନେ ସନ୍ଧ୍ୟା। ତ ନେଇକି ଯାଇପାରିବିନି। କେଉଁଠି ହେଉଛି କ'ଣ କରୁଛି ନା ବି ରେଜିଷ୍ଟ୍ରେସନ୍ କରିବାର ଥିଲା। ତ ତା ବାପାଙ୍କୁ ତ ପଳେଇଲେ, ଇମର୍ଜେନ୍ସି ଥିଲା ତ ପଳେଇଲେ। ଏଥରକ ମିସ୍ ହେଇଯାଇଛି ଗେହ୍ଲାର। ଦେଖିବା ଆରଥର ବେଳକୁ ଗେହ୍ଲାକୁ ନିହାତି, କାରଣ ଗେହ୍ଲା ଥରେ ଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲର ଖେଳିବା ପାଇଁ, ସେଠି ଥାର୍ଡ଼ ହେଇଥିଲା। ସେଇ ଗୋଟେ ସାର୍ଟିଫିକେଟ୍ ଅଛି, ଆଉ ଗେହ୍ଲା ପାଖରେ କିଛି ନାହିଁ। ଗେହ୍ଲା ବି ସେତେବେଳେ ଛୋଟଟା ଟିକେ ହେଇଥିଲା, ତ ଫାଷ୍ଟ ଫାଷ୍ଟ ନୂଆ ଶିଖୁଥିଲା, ସେତେବେଳେ ଯାଇଥିଲା। ତ ଏବେ ତ ଗେହ୍ଲାର ହେଇଗଲାଣି କେତେଟା ବେଲ୍ଟ? 5 ବେଲ୍ଟ ମିଳିଗଲାଣି ଅଲରେଡ଼ି। ଆହୁରି ଅଛି 4ଟା ନା ଆଉ 3ଟା ଅଛି, 3ଟା ବେଲ୍ଟରେ କମ୍ପ୍ଲିଟ୍ ହେବ। ସେଥିପାଇଁ ଗେହ୍ଲାକୁ ଯେତେ କମ୍ପିଟିସନ୍ ଏବେ ନେଲେ ତାର ମାନେ ଟାଇମ୍ ସରି ସରି ଯାଉଛି ନା। ଏବେ ଯେତେ କମ୍ପିଟିସନ୍ ଭାଗ ନେବ, ସାର୍ଟିଫିକେଟ୍ ମେଡ଼ାଲ୍ ଫେଡ଼ାଲ୍ ମିଳିବ। ହେଲେ ଏଇଥରକ ମିସ୍ କରିଯାଇଛି, ସିଏ ବି ଗୋଟେ କଥା। ଏଥର ଇଣ୍ଡିପେଣ୍ଡେନ୍ସ ଡେ ନା ସ୍ପିଚ୍ ଗଲା କହିପାରିଲା ନା ଯାଇପାରିଲା ଚ୍ୟାଲେଞ୍ଜକୁ। ପିଲା ସବୁ ଗଲେ, ଗେହ୍ଲା ଯାଇନି, ଆଉ ତା ମନ ଟିକେ ଦୁଃଖ ଅଛି। ମନ ଦୁଃଖ ହେଇଛି, କ'ଣ କରିବା? ଏମିତି ଟିକେ ଇଏ ନା ନଥିବାକୁ ଆଉ ଟିକେ ଦୂର ଆଡ଼େ ବର୍ଷା ଫର୍ଷା ହେଉଛି, ଝିଅକୁ ନେଇକି ଯିବା ପାଇଁ ଟିକେ ଅସୁବିଧା। ଆଉ ହଉ, ନେକ୍ସଟ ଦେଖିବା, ଆଉ ନେଇକି ଯିବା। ଆଉ ଖାଉଛୁ ସରିଗଲା। ତ ଏଠି ଭାତ ବସେଇଦେଲି, ଭାତ ରଖିଥିଲି, ଭାତ ପୁରା ନରମ ହେଇକି ଖରାପ ହେଇଗଲା, ତ ପୁଣି ମୋତେ ଭାତ ବସେଇବାକୁ ପଡ଼ିଲା। ଭାତ ଏଠି ବସିଛି। ତ ଏଠି କଲରା ଭଜା ବସିଛି, କଲରା ଭାଜିଦେଇଛି। ଏଠି ଡାଲି, ମୁଗ ଡାଲି ପାଣିଆ ପାଣିଆ କରିଦେଇଛି, ଗେହ୍ଲା ଖାଲି ଡାଲି ପାଣି ଖାଇବ। ଏଠି ବାଇଗଣ ଭାଜିବି ଗୋଲ ଗୋଲ, ଆ ଦେହରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇକି ଭାଜିବି। ମା ଝିଅଙ୍କର ଭୋକରେ ହାଲତ ଖରାପ ହେଲାଣି। ଡାଲିଟା ଛୁଙ୍କ କରିସାରିଲି, ଭାତ ବି ହେଇଗଲାଣି। ଏ କଲରାଟା ଜାରୁଛି, କଲରା ହେଇଯିବ। ଆଉ ବାଇଗଣ ବି ଏଠି ଗୋଟା କରିଦେବି, ତ ଚେକା ଚେକା କରି କାଟିକିରି ତାକୁ ବି ଭାଜୁଛି। ଭୋକ ଜୋର କଲାଣି, ଝିଅକୁ ବି କଲାଣି। ମକା ଗୁଡ଼ା ଖାଇ ଠାକୁର ପୂଜା ସେ ସାରିଦେଲା। ତାପରେ ଖାଲି କହୁଛି ଖାଇ ହେଲାଣି ହେଲାଣି ହେଲାଣି। ଭଜା ବି ହେଇ ଆଉ ଟିକେ ଜରିଗଲା ପରେ ତାକୁ କାଢ଼ିଦେବି, କାଢ଼ି ଖାଇବି ଯାଇକି।
ଭୋକ ଜୋର କଲାଣି, ବାଜିଗଲାଣି 12:30। କାରଣ ଆମର କ'ଣ ଅଭ୍ୟାସ ହେଇଗଲାଣି, ମାନେ ଖାଇବାର, ମାନେ 11:30 12ଟା ବେଳେ ଖାଇବାର ଅଭ୍ୟାସ ହେଇଗଲାଣି। ଭୋକ କରିବ, ମାନେ ଲେଟ୍ ହେଲା ମାନେ ଭୋକ ଆରମ୍ଭ ହେଇଯିବ। ଆଉ ମୁଁ ତ ସକାଳୁ କିଛି ଖାଇନଥିଲି, ଗାଧେଇ ସାରିଲା ପରେ ମୁଁ ଯାଇକିରି ଖାଇବି ବୋଲି ଏକାଥରେ ତାକୁ ମୁଁ ଆଣିକି ଆସିଲି। ଭାବିଲି ବୋଧେ ପଖାଳ ମାନେ ଇଏ ଥିବ, କ'ଣ ଭାଜି ଦେଇ ଖାଇଦେବି। ପଖାଳ ଦେଖିଲା ବେଳକୁ ପଖାଳ ପୁରା ପୁରା ନାଳେଇ ଯାଇଛି, ଫେଣ ଭଳିଆ ହେଇଯାଇଛି, ଆଉ ସେ ଖାଇ ହେବନି। ସେଠୁ ଝିଅ ବି ଆଉ ତାକୁ ଆଉ ଖାଇ ଦେବା ଖାଇବାକୁ ଇଏ କରିପାରିବିନି। ସେଠୁ ସେଥିପାଇଁ ମୁଁ କ'ଣ କଲି, ଭାତ ଟିକେ ପୁଣି ବସେଇଲି, ହେଲେ ଡେରି ହେଇଗଲା। ତ ମୋ ଝିଅ ତାର ବସିକି ସେଠି ଖେଳୁଛି କ'ଣ। ଆଉ ଭୋକ ଜୋର କଲାଣି, ହେଲାଣି ଭୋକ ଭୋକ କହିଲାଣି। ମୋର ସବୁ ସଇଲାଣି, କଲରାଟା ହେଇଗଲା ପରେ ଖାଇବୁ। ଆଉ ତ ଗେହ୍ଲା ତାର ଭାତ ବାଢ଼ିଲେଇ, ମୁଁ ସିଆଡ଼ୁ ଭଜା ଆଣିକି ଆଇଲା ବେଳକୁ ଗେହ୍ଲା ତାର ଭାତ ଖେଳଉଛି। ଗରମ ପୁରା ଏଇଖିଣି ବନେଇଥିଲା, ଗରମ ଅଛି। ଗେହ୍ଲା ତାକୁ ଖେଳେଇକି ଥଣ୍ଡା କରୁଛି। ଏ ଗେହ୍ଲା, ତ ମୋର ବି ଭଜା ହେଇକା, ମୁଁ ତାକୁ ସବୁ ବାଢ଼ି ଦିଏ। ତ ଏଠି ବାଦାମ ଭାଜି ନେଉଛି, ଚୁଡ଼ା ଗୁଣ୍ଡ ବନେଇବି, କାରଣ ଛୁଟି ତ ଶନିବାର ରବିବାର ଛୁଟି ମିଳିଗଲା, ଟାଇମ୍ ଟିକେ ମିଳିଗଲା। ଚୁଡ଼ା ଗୁଣ୍ଡ ବନେଇ ତାର ସରିଯାଇଥିଲା, ତ ତା ପାଇଁ ଯେଉଁ ବାଦାମଟା ଭାଜି ଦେଉଛି, ତା ଚୋପା ଛଡ଼େଇବି। ଆଜି ତ ଆଉ ଚୁଡ଼ା ଗୁଣ୍ଡ ପାଉଡ଼ର କରିପାରିବିନି, ଆଜି ସବୁ ଚୋପା ଛଡ଼େଇ ଭାଜି ଭୁଜିକି ରଖିଦେବି, କାଲି ଯାଇକି ତାର ପାଉଡ଼ର ବନେଇବି। ତାପରେ ମଖାନା ଟିକେ ବି ତାକୁ ଭାଜିଦେବି, ଆଉ କାଜୁ ଆଲମଣ୍ଡ ହେରିକା ସବୁ ଭାଜିଦେବି, ସୋଲାର ଚୋପା ଛଡ଼େଇଦେବି। ଚୋପା ଛଡ଼େଇକି ରଖିଲା ପରେ ଯାଇକି ଟାଇମ୍ ଲାଗିବ ଚୁଡ଼ା ଗୁଣ୍ଡ କରିବାକୁ। ଆଉ ଏଠି ସୋଲା ଛଡ଼ଉଛି, ଅଧା ଛଡ଼େଇ ସାରିଲାଣି, ଆଉ କେଇଟା ଛଡ଼ଉଛି। ଏଠି ବାଦାମ ବି ଥୋଇଛି। ଆଜିକାଲି ଛଡ଼େଇ ଛାଡ଼େଇ ରଖିଦେବି, କାଲି ବନେଇବି ଚୁଡ଼ା ପାଉଡ଼ରଟା ବନେଇବି। ଆଉ ଏଇଟା କାମ ଟିକେ ପଡ଼ିବ, ସୋଲା ଗୁଡ଼ା ଇଏରୁ ଚୋପା ଛଡ଼େଇଲା ବେଳକୁ ଟାଇମ୍ ଲାଗୁଛି। ଗେହ୍ଲା ତାର ବସିକି ଏଠି ପଢ଼ୁଛି।